ସିଧାସଳଖ ଏସଆରସିଙ୍କ କାର୍ଯ୍ୟାଳୟକୁ ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି। କିଶନ, ଆଉ କ'ଣ ଅପଡେଟ୍ ରହିଛି ଏସଆରସିଙ୍କ କାର୍ଯ୍ୟାଳୟରୁ? କିଶନ, ଶୁଣିପାରୁଛନ୍ତି?
ଲାଗି ରହିବ ଏବଂ 2 ତାରିଖ ଦିନ ସାଉଥ ଓଡ଼ିଶାର କୌଣସି କୌଣସି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି ସୂଚନା ଆମେ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ।
ଏସ୍ଆରସି କିଛି କହିବା ଆରମ୍ଭ କରୁଛନ୍ତି,
ଏବଂ ଏଇ ଯେଉଁ ବାତ୍ୟା ଏବଂ ତା ସହିତ ଜଡ଼ିତ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯେଉଁ ଜିଲ୍ଲା ଗୁଡ଼ିକରେ ସୃଷ୍ଟି ହେବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ତତ୍ ସହିତ ଆପଣଙ୍କର ଗଞ୍ଜାମ, ଗଞ୍ଜାମରେ ମଧ୍ୟ ଏଇଟା ହାଇଲି ଇମ୍ପାକ୍ଟ କରିବ। ଗଜପତି, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ସୂଚନା ରହିଛି ଏହାର ଇମ୍ପାକ୍ଟ ରହିବ। କନ୍ଧମାଳ ସହିତ ଆପଣଙ୍କର ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ।
ସାର୍, କ'ଣ କେମିତି ପ୍ରିପାରେସନ୍ ଚାଲିଛି ଏବେ ସୁଦ୍ଧା ସାର୍?
ଆପଣ ଜାଣିଥିବେ ଯେ ଆମର ପ୍ରିପାରେସନ୍ ଚାଲିଛି ଗତ କିଛି ଦିନ ହେଲା ଏବଂ ଜିଲ୍ଲାପାଳମାନେ ଆଜି ପ୍ରସ୍ତୁତ କରୁଛନ୍ତି ନିଜକୁ ଏବଂ ତାଙ୍କର ଟିମ୍ମାନଙ୍କୁ। ଯେଉଁ ଲୋକମାନେ ଭଲନେରେବୁଲ୍ ଏରିଆରେ ଅଛନ୍ତି, ସମୁଦ୍ର କୂଳରେ ଏବଂ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ, ଯେଉଁଠି ନନ୍ ପକ୍କା ଘରରେ, ସେ ସମସ୍ତଙ୍କୁ ଆମର ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବା ପାଇଁ। ଆମ ଓଡ଼ିଶାରେ 879 ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଲୋକମାନେ ତାଙ୍କର ଯେଉଁ ଲାଇଫ୍ ଷ୍ଟକ୍ ସହିତ ସେମାନେ ସେଠାରେ ରହିପାରିବେ ଏବଂ ସେଇ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ବନ୍ୟା ଏବଂ ହାଇ ୱିଣ୍ଡ ସ୍ପିଡ଼କୁ ମଧ୍ୟ ରେଜିଷ୍ଟ କରିପାରିବ ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 1000ରୁ ଅଧିକ ଲୋକ ରହିପାରିବେ। ଏବଂ ଆମର ଯେଉଁ ଲୋକେସନ୍ ବେସ୍ଡ ଆଲର୍ଟିଂ ସିଷ୍ଟମ୍ ଅଛି, ଯେଉଁ ଲୋକମାନେ ଏହି ବାତ୍ୟା ଏବଂ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ସେଇ ଲୋକମାନଙ୍କୁ ଆମେ SMS ମାଧ୍ୟମରେ ଆମେ ମଧ୍ୟ ସୂଚନା ପଠାଉଛୁ। ତା ଛଡ଼ା କୋଷ୍ଟାଲ ଏରିଆରେ ଆମର ଯେଉଁ ସାଇରନ୍ ଟାୱାର ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଏବଂ ଲୋକମାନଙ୍କୁ ସୂଚନା ଦେଉଛୁ। ତା ଛଡ଼ା ଗଣମାଧ୍ୟମ ମାନଙ୍କରେ ଆମେ ସୂଚନା ଜାରି କରୁଛୁ ଏବଂ ଆମର ସରକାରୀ କର୍ମଚାରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ନିୟୋଜିତ ଅଛନ୍ତି ଏବଂ ମୁଖ୍ୟ କିଛି ସିନିୟର ଯେଉଁ ଅଫିସରମାନଙ୍କୁ ମଧ୍ୟ କିଛି କିଛି ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ଏବଂ ସେ ସମସ୍ତ କାର୍ଯ୍ୟର ଠିକ୍ ଭାବରେ ସୁପରଭିଜନ
କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି? ଟାର୍ଗେଟ କେତେ ରଖା?
ଆମେ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ଗୋଟେ ଫର୍ମାଟ୍ ଦେଇଛୁ ଏବଂ ତାଙ୍କୁ ରିପୋର୍ଟ ମାଗୁଛୁ। ଆମେ ସନ୍ଧ୍ୟା ସୁଦ୍ଧା ଆଜି କେତେ ଆମେ ଆଶା କରୁଛୁ ଯେ 2 ତାରିଖ ସନ୍ଧ୍ୟା ବେଳକୁ ଆମର ଯେଉଁ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆଜି 1 ତାରିଖ, ଆଜି 1 ତାରିଖରେ ଆମେ ଆଶା କରୁନୁ ବେଶୀ ଇଭାକୁଏସନ୍ ହେବ, କିନ୍ତୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଇଭାକୁଏସନ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ଟାର୍ଗେଟ ସାର୍ କେତେ ରଖାଯାଇଛି?
3 ତାରିଖ ଯେହେତୁ ସାଇକ୍ଲୋନ୍ ଅପରାହ୍ନରେ ହେବ ଏବଂ 3 ତାରିଖରେ ପ୍ରବଳ ବର୍ଷା ହେବ, ତେଣୁ ଆମର ସମସ୍ତ ସିଫ୍ଟିଂ କାର୍ଯ୍ୟ 2 ତାରିଖ ସନ୍ଧ୍ୟା ବେଳକୁ ହେବ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଫ୍ରି ଟାର୍ଗେଟ୍ ଦେଇଛୁ। ଆମେ କହିଛୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ରହିଛି, ଯଦି ଆମେ ସମସ୍ତ ସାଇକ୍ଲୋନ୍ ସେଲ୍ଟରକୁ ବ୍ୟବହାର କରିବୁ, 10 ଲକ୍ଷ ଲୋକ ସେଥିରେ ଆମେ ଆକୋମୋଡେଟ୍ କରିପାରିବୁ ପ୍ରାୟ। ତତ୍ସହିତ ଆମର ଯେଉଁ ସ୍କୁଲ ବିଲ୍ଡିଂ ଏବଂ କଲେଜ ବିଲ୍ଡିଂ ଏବଂ ବିଭିନ୍ନ ସରକାରୀ ଘର ରହିଛି, ଯେଉଁଗୁଡ଼ିକୁ ସାଇକ୍ଲୋନ୍ ସେଲ୍ଟର ଆକାରରେ ୟୁଜ୍ କରିପାରିବେ, ତାକୁ ମଧ୍ୟ ଜିଲ୍ଲାପାଳମାନେ ବ୍ୟବହାର କରିପାରିବେ ଏବଂ ଲୋକମାନଙ୍କୁ ସେଠାରେ ରଖିପାରିବେ।
ବିଶେଷ କରି ସାର୍, ଡ୍ୟାମେଜ୍ କ'ଣ ଏକ୍ସପେକ୍ଟ କରାଯାଉଛି ଆଉ କ'ଣ ଆଡଭାଇଜରୀ ରହିଛି ସାର୍?
ଆମେ ବିଭିନ୍ନ ଆଡ଼ଭାଇଜରୀ ସମୟ ସମୟକୁ ଜାରି କରୁଛୁ ଏବଂ ଯେଉଁମାନେ କି କଚ୍ଚା ଘରେ ଅଛନ୍ତି, ସେ କଚ୍ଚା ଘରେ ରହିବା ଅନୁପଯୁକ୍ତ। ସେ କଚ୍ଚା ଘର ଉଡ଼ିଯିବାର ସମ୍ଭାବନା ରହିଛି ଏବଂ IMD ମଧ୍ୟ କହିଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଟେମ୍ପୋରାରୀ ସେଲ୍ଟରରେ ରହୁଛନ୍ତି, ସେମାନେ ସେଥିରେ ସୁରକ୍ଷିତ ନାହାନ୍ତି। ତା ଛଡ଼ା ଯେଉଁ କୋଷ୍ଟାଲ ଏରିଆରେ 2.5 ମିଟର ଷ୍ଟର୍ମ ସର୍ଜ ହେବାର ଅଛି। ତେଣୁ ଯଦି କୋଷ୍ଟାଲ ଏରିଆ ଆପଣ ଦେଖିବେ, ଯଦି ଗଞ୍ଜାମରୁ ବାଲେଶ୍ୱର ଆଡ଼କୁ ଯିବେ, ଷ୍ଟର୍ମ ସର୍ଜର ପ୍ରଭାବ ଅଧିକ ରହିବ ଆପଣ ଗଞ୍ଜାମରୁ ବାଲେଶ୍ୱରକୁ ଯେଭଳି ଭାବରେ ଯିବେ, କାହିଁକିନା ଯେଉଁ ଆମର ସିର ଯେଉଁ ଲେଭେଲ୍ ରହିଛି, ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି, ତାର ଯେଉଁ ପ୍ରଭାବ ରହିବ, ତା ଫଳରେ ଯେଉଁ ଷ୍ଟର୍ମ ସର୍ଜ ମାନେ ସମୁଦ୍ର ଯେଉଁ ମାଡ଼ି ଆସିବାର ଯେଉଁ ସମ୍ଭାବନା ରହିଛି, ଗଞ୍ଜାମ ଅପେକ୍ଷା ବାଲେଶ୍ୱରରେ ଅଧିକ ତାର ସମ୍ଭାବନା ରହିଛି। ତେଣୁ ତଳିଆ ଅଞ୍ଚଳ କେଉଁଠି ଅଛି, କେତେ ଷ୍ଟର୍ମ ସର୍ଜ ହେବାର କେଉଁଠି ପ୍ରଭାବ ଅଛି, ସେସବୁ ଲୋକାଲ୍ ଅଫିସରମାନେ ଜାଣିଛନ୍ତି। ତା ଛଡ଼ା ଗତ ବର୍ଷ ଆଗରୁ ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ତା ଫଳରେ ଯେଉଁ ଷ୍ଟର୍ମ ସର୍ଜର ପ୍ରଭାବ କେଉଁ ଅଞ୍ଚଳରେ ଥିଲା, ସେଗୁଡ଼ିକ ଲୋକାଲ ଲୋକମାନେ ଜାଣିଛନ୍ତି, ଅଧିକାରୀମାନେ ଜାଣିଛନ୍ତି ଏବଂ ସେସବୁ ସୂଚନା ଆଧାରରେ ଲୋକମାନେ କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଯେଉଁ ଆମର ଇନକୋଇ ସଂସ୍ଥା ଅଛି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଆମକୁ ସ୍ପେସିଫିକ୍ ଲୋକେସନ୍ ସେମାନେ ଦିଅନ୍ତୁ ଯେ କେଉଁ ଅଞ୍ଚଳ ପ୍ରଭାବିତ ହେବ ଷ୍ଟର୍ମ ସର୍ଜ ଯୋଗୁଁ ଏବଂ ସେଇ ସୂଚନା ଆସିଲେ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସେ ସୂଚନା ଜାରି
କେତେ ମିଟର ଆସିବ ସାର୍?
ପ୍ରିପାରେସନ୍ ସତ୍ତ୍ୱେ ଅନେକ ଜାଗାରେ ଅନେକ ଲୋକ ଫସିଗଲେ। ସେଇ ତ୍ରୁଟିକୁ ସୁଧାରିବା ପାଇଁ କିଛି ବିଶେଷ କାର୍ଯ୍ୟକ୍ରମ କରାଯାଉଛି? ଅନେକ ଜାଗାରେ ଅନେକ ଫସିଗଲେ, ଆମେ ଜିରୋ କାଜୁଆଲିଟିର କଥା କହୁଥିଲେ, ଅଥଚ କିଛି ଲୋକଙ୍କ ମୃତାହତର ଖବର ଆସିଲା। ସେଇ ତ୍ରୁଟିକୁ ସୁଧାରିବା ପାଇଁ ଏଥର କିଛି ବିଶେଷ ପ୍ଲାନିଂ ହେଇଛି କି?
ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଆପଣମାନଙ୍କୁ ଅନୁରୋଧ କରିବୁ, ଗଣମାଧ୍ୟମ ଜରିଆରେ ଆପଣମାନେ ସୂଚନା ଜାରି କରନ୍ତୁ ଏବଂ ଆମେ ମଧ୍ୟ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମର ସରକାରୀ କର୍ମଚାରୀ, ଜନପ୍ରତିନିଧି ସମସ୍ତେ ଯେଉଁ ଯେଉଁ ଭଲନରେବୁଲ୍ ଅଛନ୍ତି, ଭଲନରେବୁଲ୍ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ସେଫ୍ ଲୋକେସନ୍ ଯିବାକୁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କ ପାଇଁ ରହିବା, ଖାଇବା ଏବଂ ସମସ୍ତ ବ୍ୟବସ୍ଥା ସରକାରୀ କରିବେ। ଏବଂ ଆପଣ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ସେଇଟା ଗୋଟେ ହାଇ ୱିଣ୍ଡ ସ୍ପିଡ଼କୁ ରେଜିଷ୍ଟ କରିବ ଏବଂ ବନ୍ୟାକୁ ରେଜିଷ୍ଟ କରିବ ଏବଂ ସେ ସାଇକ୍ଲୋନ୍ ସେଲ୍ଟରରେ ଆପଣଙ୍କର ଜେନେରେଟର ସେଟ୍, ୱାଟର ସପ୍ଲାଏ ଏବଂ ସମସ୍ତ ସୁବିଧା ରହିଛି। ତେଣୁ ଯେଉଁ ଲୋକମାନେ ନିରାପଦ ସ୍ଥାନରେ ରହୁନାହାନ୍ତି ବା ସୁରକ୍ଷିତ ଘରେ ରହୁନାହାନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଭଳି ଜାଗାରେ ପହଞ୍ଚି ନିଜର ସୁରକ୍ଷା ନିଜ ହାତକୁ ସେମାନେ ନେବେ।
ସାର୍, କିଛି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରାଯାଇଛି କି ସରକାରଙ୍କ ତରଫରୁ?
ଆମର ହେଲ୍ପଲାଇନ୍ ଅଛି 1070 1066। ଆମର ଯେଉଁ ଆମର ଜିଲ୍ଲାମାନଙ୍କର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟରର କଣ୍ଟ୍ରୋଲ ରୁମ୍ ରହିଛି। ସେ କୌଣସି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଅନବରତ ଭାବରେ 24 ଘଣ୍ଟିଆ କାମ କରୁଛି। ଯେକୌଣସି ବ୍ୟକ୍ତି ଯଦି ଫୋନ୍ କରିବେ, ତାହେଲେ ତାଙ୍କୁ ସମସ୍ତ ସୂଚନା ପ୍ରଦାନ କରାଯିବ।
ସାର୍, ଯେଉଁ ଡିପ୍ଲୟମେଣ୍ଟ କଥା ଆମେ କହୁଛେ, ଏନଡିଆରଏଫ୍ ଓଡ୍ରାଫ୍ ଟିମ୍ଙ୍କର ଡିପ୍ଲୟମେଣ୍ଟ ବେସିକାଲି କୋଉ କୋଉ ଏରିଆରେ ରହିବ? ବର୍ତ୍ତମାନ ସୁଦ୍ଧା ମାନେ କେତେ ପ୍ଲାଟୁନ୍ ମାନେ ଡିସ୍ପାଚ୍ ହେଇସାରିଲେଣି ବୋଲି ଆମେ କହିବା?
ଆମର 28ଟି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଦିଆ କରାଯାଇଛି। ତା ଛଡ଼ା ଆମର 20ଟି ଓଡ୍ରାଫ୍ ୟୁନିଟ୍ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ଜିଲ୍ଲାରେ। ପରିସ୍ଥିତିକୁ ଆଖିରେ ରଖିକି ସେଭଳି ଡିପ୍ଲୟମେଣ୍ଟ ପ୍ଲାନ୍ କରାଯାଇଛି। ତତ୍ସହିତ ଆମର ଫାୟାର ଷ୍ଟେସନ, ଫାୟାର ସର୍ଭିସେସ୍ ୟୁନିଟ୍ସ ଗୁଡ଼ିକୁ ଆମର ମଧ୍ୟ ଡିପ୍ଲୟ କରାଯାଇଛି ସମ୍ଭାବ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଠାରେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି।
ସାର୍, ଯଦି ଶୁଖିଲା ଖାଦ୍ୟ କଥା କହିବା, ତାହେଲେ କ'ଣ ସେ ନେଇ କ'ଣ କରାଯାଇଛି? ରନ୍ଧା ଖାଦ୍ୟ ବ୍ୟବସ୍ଥା ବା ଶୁଖିଲା ଖାଦ୍ୟ ବ୍ୟବସ୍ଥା?
ଶୁଖିଲା ଖାଦ୍ୟର ପ୍ରସ୍ତୁତ କରାଯାଉଛି ଭୁବନେଶ୍ୱରରେ। ତା ଛଡ଼ା ଜିଲ୍ଲାପାଳମାନେ ମଧ୍ୟ ତାଙ୍କ ଲେବୁଲରେ ପ୍ରସ୍ତୁତି କରୁଛନ୍ତି ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ସମୟରେ ସବୁଠୁ ଗୋଟେ ବଡ଼ ସମସ୍ୟା ଥାଏ ପାନୀୟ ଜଳ। ସେ ସମସ୍ତେ ତାଙ୍କର ପାନୀୟ ଜଳକୁ ଷ୍ଟୋର୍ କରିକି ରଖିବେ ଏବଂ ଜନସାଧାରଣମାନେ ସଚେତନ ନାଗରିକ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ଯାହା କିଛି ଦରକାର ଅଛି, ତାଙ୍କର ଡକୁମେଣ୍ଟସ୍, ତାଙ୍କ ପିଲାଙ୍କର ବହିପତ୍ର, କାଗଜପତ୍ର, ଦଲିଲ, ଏସବୁ ଗୁଡ଼ିକୁ ସେମାନେ ନିଜ ପାଖରେ ରଖିବେ। ତା ଛଡ଼ା ଯେଉଁମାନେ କି ହୁଏତ ପ୍ରଭାବିତ ହେଇପାରନ୍ତି ବିଶେଷ ଭାବରେ, ତାଙ୍କ ପାଖରେ ଟେଲିଭିଜନ, ସରି, ଆପଣଙ୍କର ରେଡ଼ିଓ, ଟର୍ଚ୍ଚ, ଏସବୁ ଜିନିଷକୁ ସେମାନେ ନିଜ ପାଖରେ ରଖିବା ଉଚିତ।
ସାର୍, ସରକାରୀ ସ୍ତରରେ ମଧ୍ୟ ବାରମ୍ବାର ସଚିବାଳୟରେ ବୈଠକ ବସୁଛି, ଆପଣ ମଧ୍ୟ ସବୁ ବୈଠକରେ ଯାଉଛନ୍ତି। ଆଲୋଚନା ହେଉଥିଲା ଯେ ବରିଷ୍ଠ ଆଇଏଏସ୍ ମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯିବ, ସେମିତି କିଛି ନିଷ୍ପତ୍ତି ହେଲା କି ସାର୍?
ଦିଆଯାଇଛି।
କୋଉ କୋଉ ଜିଲ୍ଲାରେ କ'ଣ?
ଆପଣ ନେଇଯାଆନ୍ତୁ, ଇନଫର୍ମେସନ୍ ଦିଆଯାଉଛି।
ସାର୍, ଏଇ ଯେଉଁ ଜୁଆର କହୁଛନ୍ତି, କେତେ ହାଇଟ୍ ରହିବ ଆଉ କେତେ ମିଟର ଆସିବ?
2.5 ମିଟର୍ସ ନେଇଯାଆନ୍ତୁ।
Thank you, thank you.
Sir, ଉଚ୍ଚତାଟା କେତେ ରହୁଛି?
2.5 ମିଟର। ଲେଟେଷ୍ଟ ବୁଲେଟିନ୍ରେ ଆଇଏମ୍ଡି ଲେଖା ହେଇଛି, ତାକୁ ପଢ଼ିଦିଅନ୍ତୁ।
Thank you.
Chalo, thank you.
ଏସଆରସିଙ୍କ କାର୍ଯ୍ୟାଳୟରୁ ସିଧାସଳଖ ବିଷ୍ଣୁପଦ ସେଠୀ, ଯେ ଏସ୍ଆରସି ରହିଛନ୍ତି, ସୂଚନା ଦେଉଥିଲେ ଯେ କିଭଳି ଭାବେ ସରକାର ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ଅନୁରୋଧ ଆସିଲା ଯେ ନିଜ ନିଜ ସ୍ତରରେ ମଧ୍ୟ ସେତିକି ପ୍ରସ୍ତୁତ ହୋଇଥାନ୍ତୁ ସାଧାରଣ ଲୋକେ ଏବଂ ସରକାରୀ ସ୍ତରରେ ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଯାହା ଖାଦ୍ୟ ପାନୀୟ ଜଳର କଥା କୁହାଗଲା, ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା ରହିଥାଏ ଏ ସମୟରେ। ତ ସମସ୍ତଙ୍କୁ ଅନୁରୋଧ, ଆମେ ମଧ୍ୟ ନ୍ୟୁଜ୍ 7 ତରଫରୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଅନୁରୋଧ କରୁଛୁ ଯେ ଆପଣମାନେ ପାନୀୟ ଜଳ ପ୍ରଥମେ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ, ସଂଗ୍ରହ କରି ରଖନ୍ତୁ। ଏ ସମୟରେ ଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଏବଂ ଦ୍ୱିତୀୟତଃ ଯାହା ରହିଲା ରନ୍ଧା ଖାଦ୍ୟ କଥା, ଶୁଖିଲା ଖାଦ୍ୟ କଥା, ଭୁବନେଶ୍ୱରରେ ଶୁଖିଲା ଖାଦ୍ୟର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲାପାଳ ମାନେ ମଧ୍ୟ ନିଜ ସ୍ତରରେ ସେମାନଙ୍କର ବ୍ୟବସ୍ଥା ଆରମ୍ଭ କରିସାରିଛନ୍ତି।
ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ, କାରଣ ଫନି ପ୍ରଥମ ଥର ଓଡ଼ିଶା ଉପକୂଳକୁ ଆସୁନାହିଁ କିମ୍ବା ଓଡ଼ିଶାକୁ ପ୍ରଥମ ଥର ଆଟାକ୍ କରୁନାହିଁ। ପୂର୍ବରୁ ମଧ୍ୟ ଅନେକ ଏଭଳି ସାଇକ୍ଲୋନ୍ ଏବଂ ସାମୁଦ୍ରିକ ଝଡ଼କୁ ଆମେ ସଫଳ ମୁକାବିଲା କରିଛେ ଏବଂ ଏହାର ସାମ୍ନା ମଧ୍ୟ ଆମେ କରିସାରିଛେ। କିନ୍ତୁ ଫନିକୁ ନେଇ ଏତେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଯେଉଁଭଳି ଭାବେ ଆମେ ଖବର ପ୍ରସାରଣ କରୁଛୁ, ଏସବୁ ଖବର ତଥ୍ୟ ସମ୍ବଳିତ ରହିଛି। ଆଇଏମ୍ଡି, ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଖବର ଆସୁଛି ଏବଂ ଅନ୍ୟ ବିଭିନ୍ନ ସଂସ୍ଥାଙ୍କ ତରଫରୁ ଯେଭଳି ସୂଚନା ଆସୁଛି ଫନିକୁ ନେଇ, ଆମେ ତୁରନ୍ତ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଏସବୁ ଖବର ତୁରନ୍ତ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆମ ସହିତ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ତାଜା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଏବଂ ପ୍ରଥମ କଥା ଏହା ଯେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ଏହାକୁ କିଭଳି ସଫଳ ମୁକାବିଲା କରାଯାଇପାରିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଶ୍ରୀଯୁକ୍ତ ସାହୁ ଲଗାତାର ଭାବେ ଆମ ସହିତ ରହିଛନ୍ତି ଏବଂ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ତ ସାହୁ, ଏସବୁ ସମୟରେ ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ଥାଏ, ଅଧିକ ଆପଣଙ୍କୁ ସୂଚନା ଦେବାକୁ ପଡ଼ିଥାଏ, ଆପଣଙ୍କୁ ଲୋକଙ୍କୁ ବୁଝେଇବାକୁ ପଡ଼ିଥାଏ। ପ୍ରଥମ କଥା ସାର୍, ଆମେ ଏହା ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଦର୍ଶକମାନେ ବର୍ତ୍ତମାନ ଟିଭି ଖୋଲି ବସିଥିବେ ଏବଂ ଅପେକ୍ଷା କରିଥିବେ ସୂଚନା ପାଇଁ ଯେ ଫନି କେଉଁଠି ପହଞ୍ଚିଲା, କିଭଳି ଆସୁଛି, କ'ଣ କରିବ କ'ଣ ନାହିଁ, ସେମାନଙ୍କୁ ଆପଣ ପ୍ରଥମେ କ'ଣ କହିବେ ଯେ ସାଧାରଣ ଲୋକମାନଙ୍କୁ?
ନାଇଁ, ମାନେ ମୋ କହିବା କଥା ଭୟଭୀତ ହେବାର କିଛି କାରଣ ନାହିଁ, କାରଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫାସିଲିଟି ରଖାହେଇଛି। କିନ୍ତୁ ଯେଉଁମାନେ ସମୁଦ୍ର ଉପକୂଳ ପାଖରେ ରହୁଛନ୍ତି, ୱିଦିନ୍ 10 କିଲୋମିଟର ଯେଉଁ କୋଷ୍ଟ ପାଖରୁ, ସେମାନେ ସେଫ୍ ପ୍ଲେସେସ୍କୁ, ନିରାପଦ ସ୍ଥାନକୁ ପଳାଇଯିବା ଦରକାର, ବିଶେଷ କରି ସାଇକ୍ଲୋନ୍ ସେଲ୍ଟର ବା ହାଇ ରାଇଜ୍ ବିଲ୍ଡିଂ।
ଆଜ୍ଞା। ହୁଁ ହୁଁ
କାରଣ ଯେତେବେଳେ ସାଇକ୍ଲୋନ୍ ପାସ୍ କରେ ଏବଂ ଏ ସାଇକ୍ଲୋନ୍ ଯାହା ଗତିପଥ ଜଣାପଡ଼ୁଛି ଆଲଙ୍ଗ ଦି କୋଷ୍ଟ ପାରାଲେଲ ମୟୂରଭଞ୍ଜ ଆଡ଼କୁ ତାର ମୁଭମେଣ୍ଟ ରହିପାରେ, ସେଥିପାଇଁ ଷ୍ଟର୍ମ ସର୍ଜର ହାଇଟ୍ ବଢ଼ିବାର ସମ୍ଭାବନା ରହୁଛି।
ହୁଁ ଆଜ୍ଞା। ଓକେ।
କାରଣ ଆମେ ଦେଖିଛୁ 99 ସୁପର ସାଇକ୍ଲୋନ୍ ବେଳେ 6ରୁ 7 ମିଟର ପର୍ଯ୍ୟନ୍ତ ହାଇଟ୍ ଥିଲା, ଯେଉଁଟାକି 35 କିଲୋମିଟର ଭିତରକୁ ଆସିଥିଲା।
ହୁଁ ହୁଁ
ଇଭିନ୍ ବି 1971ରେ ବି ଗୋଟେ ସାଇକ୍ଲୋନ୍ ଯେଉଁଟାକି ଅକ୍ଟୋବର 30 ତାରିଖ ଥିଲା, ସେ ବି ଯଦିଓ ପାରାଦ୍ୱୀପ ପାଖରେ କ୍ରସ୍ କରିଥିଲା, କିନ୍ତୁ 4 ଟୁ 5 ମିଟର ହାଇଟ୍ ବଢ଼ିଯାଇଥିଲା ଆପଣଙ୍କର ଚାନ୍ଦବାଲିର ଉତ୍ତରକୁ, ଯାହାଫଳରେ କି 10,000 ବି ଲୋକ ସେ ବର୍ଷ ବି ମାନେ କାଜୁଆଲିଟି ଥିଲା 1971ରେ।
ହୁଁ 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 ଓକେ। ହୁଁ ହୁଁ ହୁଁ
ଏଇସବୁ ଗୁଡ଼ା ଯେଉଁ ପାଷ୍ଟ ଡାଟା ରେକର୍ଡ଼ ଇଣ୍ଡିକେଟ୍ କରୁଛି, ଇଏ ସାଇକ୍ଲୋନ୍ ବି ଯଦି ଏଇଟା ଉତ୍ତର ପଶ୍ଚିମ ଦିଗକୁ ଗତି କରି କୋଷ୍ଟ କ୍ରସ୍ ପରେ ପଳେଇ ଯାଇଥାନ୍ତା, ତାହେଲେ ଯେଉଁ ଜାଗାରେ କ୍ରସ୍ କରୁଥିଲା ସେଇ ପଏଣ୍ଟରେ ହିଁ ଯାହା ଷ୍ଟର୍ମ ସର୍ଜର ଇଫେକ୍ଟ ରହିଥାନ୍ତା ବା ସମୁଦ୍ର ଢେଉର।
ହୁଁ ହୁଁ ଓକେ ଓକେ
କିନ୍ତୁ ଯେତେବେଳେ ପାରାଲାଲ ମୁଭମେଣ୍ଟ କରୁଛି, ହୋଲ୍ କୋଷ୍ଟ ପ୍ରଭାବିତ ହେବାର ସମ୍ଭାବନା ଅଧିକ ରହିଛି।
ଓକେ।
ହୋଲ୍ କୋଷ୍ଟ କହିଲେ ଆପଣ ଗଞ୍ଜାମ ପାଖରୁ ନେଇ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, କାରଣ ଗଞ୍ଜାମ ପାଖରେ ସମୁଦ୍ରର ଗଭୀରତା ଅଧିକ ଥାଏ, ସେଠି ଷ୍ଟର୍ମ ସର୍ଜ ହାଇଟ୍ ବେଶୀ ବଢ଼େ ନା।
ହୁଁ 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 ହୁଁ
କାରଣ ଆମେ ଦେଖିଛୁ ଫାଇଲିନ୍ ସମୟରେ ହାର୍ଡଲି 1 ମିଟର ବା 1.5 ମିଟର ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ପୁରୀ ପାଖରୁ ସାଧାରଣତଃ ବଢ଼ିବାର ସମ୍ଭାବନା ରହୁଛି।
ହୁଁ ସାର୍, ଆଉ ଗୋଟେ ସୂଚନା ଜାଣିବା ପାଇଁ ଚାହୁଁଛୁ ଯେ ଆମେ ପ୍ରାୟତଃ ଏ ସାଇକ୍ଲୋନ୍, ଏ ବାତ୍ୟାଙ୍କର ମୁକାବିଲା ଅକ୍ଟୋବର ପାଖାପାଖି ଏସବୁ ମାସରେ କରିଥାଉ, କିନ୍ତୁ ଏପ୍ରିଲ ମେ ମାସରେ ଏ ଫନି ଆସୁଛି।
ହଁ, ମାନେ ଏପ୍ରିଲ ମେ ମାସରେ ଆସିବାର କାରଣ ହେଉଛି ଆମର ଏଇ ସମୟରେ ଆମର ବାୟୁମଣ୍ଡଳ ଉପରେ ପ୍ରାୟ 15 କିଲୋମିଟର ହାଇଟ୍ ଯେଉଁଟାକି ଟ୍ରପୋପୋଜ ରହୁଛି, ସେଠି ଗୋଟେ ପଶ୍ଚିମରୁ ପୂର୍ବ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ଥାଏ, ତାକୁ ଜେଟ୍ ଷ୍ଟ୍ରିମ୍ କୁହାଯାଏ।
ହୁଁ ହୁଁ
ସେଟା ମନସୁନ୍ ଅନସେଟ୍ ହେବା ପୂର୍ବରୁ ଆଉ ମନସୁନ୍ ଅନସେଟ୍ ୱିଡ୍ରାଲ୍ ପରେ ସେ ସାଧାରଣତଃ ହିମାଳୟର ଉତ୍ତରକୁ ପଳେଇ ଯାଇଥାଏ।
ଓକେ ଓକେ।
କିନ୍ତୁ ଆପଣ 10-15 ଡେଜ୍ ଆଗରୁ ଅବଜର୍ଭ କରିଥିବେ, ପ୍ରାୟ ଡେଲି ଆମର କାଳବୈଶାଖୀ ହେଉଥିଲା ଓଡ଼ିଶାରେ ବିଭିନ୍ନ।
ହୁଁ ହଉଥିଲା। ହୁଁ ହୁଁ
ସେଇ ଯେଉଁଟା ଥିଲା ସେ ଜେଟ୍ ଷ୍ଟ୍ରିମ୍ଟା, ସେଟା ଆମର ଓଡ଼ିଶା ଆଡ଼କୁ ତାର ଟର୍ଣ୍ଣିଂଟା ଥିଲା, କିନ୍ତୁ ସେ 26, 25, 26 ତାରିଖରେ ସେଟା ଷ୍ଟ୍ରେଟ୍ ମୁଭମେଣ୍ଟ କରୁଛି, 28 ଡିଗ୍ରୀ ବା ଆପଣଙ୍କର ଗୌହାଟୀ ଲାଟିଚ୍ୟୁଡ଼ ଉପରକୁ ପଳେଇ ଯାଉଛି।
ହୁଁ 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 ଓକେ।
ତ ସେଇଟା ଯାହାଫଳରେ ସେଇଟା ଯଦି ଓଡ଼ିଶା ନିୟର ବାଇ ରହିଥାନ୍ତା, ତାର ପବନର ସ୍ପିଡ଼ ଯେଉଁ ରହିଥାନ୍ତା, ଆମର ଯେଉଁ ଗୋଟା ସାଇକ୍ଲୋନ୍କୁ ଘନୀଭୂତ କରିବାରେ ସପୋର୍ଟ କରେ ୱିଣ୍ଡ ସିୟର, ବାୟୁମଣ୍ଡଳ ତଳ ଭାଗ 1.5 kilometre, 12 kilometre height ଯେଉଁ ୱିଣ୍ଡଟା, ତାର ଡିଫରେନ୍ସଟା ଅଧିକ ହୋଇଥାନ୍ତା।
ହୁଁ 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 ହୁଁ
ଅଧିକ ହୋଇଥିଲେ ସାଇକ୍ଲୋନ୍କୁ ଏତେ ଇଣ୍ଟେନ୍ସିଫିକେସନ୍ କରିବାକୁ ସପୋର୍ଟ କରନ୍ତା। କାରଣ ସାଇକ୍ଲୋନରେ ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳ ଉପରି ଭାବେ ଯାଉଛି, ସେଟା କଣ୍ଡେନସେସନ୍ ହେଇଯାଉଛି।
ବିଲକୁଲ। ହୁଁ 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 ହୁଁ
କଣ୍ଡେନସେସନ୍ ସେଥିରେ ଲ୍ୟାଟେଣ୍ଟ ଯେଉଁଟା ରିଲିଜ୍ ହେଉଛି, ସେଟା ଏଗେନ୍ ସେ ପାଣିକି ଗରମ କରିବାକୁ ସପୋର୍ଟ କରୁଛି ସମୁଦ୍ର ପାଣିକି।
ହୁଁ ଓକେ।
ଆଉ ଯଦି ଲାର୍ଜ ଏରିଆରେ ହେଇଯିବ, ତାହେଲେ ସମୁଦ୍ର ପାଣି ଆଉ ଗରମ କରିପାରିବନି, କିନ୍ତୁ ସେଟା ଲୋ କମ୍ ଏରିଆରେ ରହିବା ଫଳରେ ସେଟାକୁ ହିଟିଂ କରିବାକୁ ଫେଭରେବଲ୍ ହେଉଛି ସେଟା ଆଉ ହଁ ଯାଉଛି।
ହୁଁ ହୁଁ ଓକେ। ସୁବିଧା ହେଉଛି, ଯାହା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଆଉ କିନ୍ତୁ ଆଗରୁ ଯେଉଁ ବାତ୍ୟା ସବୁ ହେଉଥିଲା ମେ ମାସରେ ହେଇଛି, ଏମିତି ନାହିଁ ଯେ କେବଳ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଗରୁ ବି ପାଷ୍ଟ ରେକର୍ଡ଼ କହୁଛି 1893ରେ ଥିଲା, 1914, 1917, 1982, 1989ରେ ବି ବାତ୍ୟା ହେଇଥିଲା, କିନ୍ତୁ ସେଗୁଡ଼ା ସବୁ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା।
ହଁ। ଓକେ, ମାନେ ଏତେ ବଡ଼ ନଥିଲା।
ନଥିଲା, ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା, wind speed may be less than 100 kilometre, 70, 60, 70।
Normal, ଯେମିତି ଟିକେ ଅଧିକ ପବନ।
ହାର୍ଡଲି କୋଷ୍ଟର କିଛି ଡିଷ୍ଟାନ୍ସ, ଯେଉଁ ପର୍ଟିକୁଲାର ଜିଲ୍ଲା ସେଇଠି କିଛି ଆଫେକ୍ଟ କରିଥିଲା, ବାକି ଜିଲ୍ଲାରେ କିଛି ପ୍ରଭାବ
କିନ୍ତୁ ଫନି ବର୍ତ୍ତମାନ ଯେଭଳି ଗତିରେ ଆଗକୁ ବଢୁଛି ଏବଂ ଲ୍ୟାଣ୍ଡଫଲ୍
ଗତି ତାର ଯେଉଁ ଗତିଟା ରହୁଛି ଉତ୍ତର ଆଡ଼କୁ, ସେଇଟା ବଡ଼ ବିପଦ ରହୁଛି, କାରଣ ଯେଉଁ ପାରାଲାଲ ହେଇଯାଉଛି ତାପରେ ହୋଲ୍ କୋଷ୍ଟକୁ ଆଫେକ୍ଟ କରିବା। ନହେଲେ ଆମର ଆଗରୁ ଯେଉଁଟା ଥିଲା ପର୍ଟିକୁଲାର ଗୋଟା ଦୁଇଟା ଜିଲ୍ଲାକୁ ଆଫେକ୍ଟ କରୁଥିଲା। ଏଟା ଓଡ଼ିଶାର ଯେଉଁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଠାରୁ ଆରମ୍ଭ କରି, ଗଞ୍ଜାମରେ ଏତେ ପ୍ରଭାବ ନ ପଡ଼ିପାରେ।
ମାନେ ସ୍ଥଳଭାଗ ଦେଇକି ଯେହେତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଇକି ଗତି କରିବ,
ପୁରୀ ଠାରୁ ଆରମ୍ଭ କରି କରି ପାରାଲାଲ କୋଷ୍ଟ ପାଖରୁ ଭେରି କମ୍ ଦୂରରେ ଯାଉଛି।
ମାନେ ପାହାଡ଼ ପର୍ବତ ଏତେ ବି ସାମ୍ନାକୁ ଆସିବ ନାହିଁ ଯେ ପିଟି ହବ କି ତାର ବଳ କମିବ, ଯୋଉଥିପାଇଁ ପୁରା ଗ୍ରାଜୁଆଲି ସ୍ଥଳଭାଗ ଉପରେ ଯାଉଛି, ତ ବଳ ବଢେଇକି ଆହୁରି ଅଧିକ କ୍ଷତି କରିପାରେ।
ସମୁଦ୍ର
ଏ ଆଶଙ୍କା ମଧ୍ୟ ଗୋଟେ ସୃଷ୍ଟି ହେଉଛି।
କାରଣ ଆମର ସାଧାରଣତଃ ପୁରୀ ପାଖରୁ ପୁରୀ ପାଖରୁ ବାଲେଶ୍ୱର ଯଦି ଯିବେ, ସମୁଦ୍ର ଯେଉଁ ତାର ଢେଉର ହାଇଟ୍ଟା ବଢ଼ି ବଢ଼ିକା ଯାଉଛି। କାରଣ ଯଦି ପୁରୀ ପାଖରେ 3-4 ମିଟର ହେଉଛି, ସେଟା ଜଗତସିଂହପୁର ପାଖରେ ହେଇପାରେ 4.5 ବା 5 ମିଟର ହେଇପାରେ, କେନ୍ଦ୍ରାପଡ଼ାରେ ଆହୁରି ବଢ଼ିଯିବ ହେଇପାରେ। ଲାଇକ୍ that increase କରିବାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି କେଉଁ ଇଣ୍ଟେନ୍ସିଟି ଦେଇ ଯାଉଛି ସେ, କାରଣ ସେଟା ଯେଉଁଠି ସାଇକ୍ଲୋନ୍ ସବ ଗଞ୍ଜାମ ପୁରୀ ପାଖରେ ହେଲା, ଆପଣ ଜଗତସିଂହପୁର ପୁରୀକୁ ଆଫେକ୍ଟ କରିବ ତାର ରାଇଟ୍ ସାଇଡ଼୍ରେ, ଫରୱାର୍ଡ ସେକ୍ଟରରେ ଆଗକୁ ଟିକେ, କାରଣ ପର୍ଟିକୁଲାର ଜାଗାରେ। କିନ୍ତୁ ଯେତେବେଳେ ଆସିବ ଆମର 3 ତାରିଖ, ତା ପୂର୍ବରୁ ସେ ଅଲରେଡ଼ି ପୁରୀକି ପ୍ରଭାବ କରି ପକେଇଥିବ। ମାନେ ପୁରୀର ଫୋନ୍ ଯେଉଁଟାକି ଆମର କହୁଛୁ, ପୁରୀର ଫାଷ୍ଟ ହାଫରେ ସେ ପ୍ରଭାବ ଅଲରେଡ଼ି ତାର ହେଇଯାଇଥିବ।
ହେଇଯାଇଥିବ।
ହିଟ୍ କଲା ବେଳକୁ ତାର ପ୍ରଭାବ ନେକ୍ସଟ ଫର୍ଦର ଯେଉଁ ରହୁଛି ଜଗତସିଂହପୁର ଆଉ ପୁରୀ, କେନ୍ଦ୍ରାପଡ଼ାକୁ ଆଫେକ୍ଟ କରିବ ବା ଖୋର୍ଦ୍ଧା ଆଫେକ୍ଟ କରିବ।
ହଁ ହଁ ହଁ
ଯେତେ ଆଗକୁ ଯାଉଥିବ, ତାର ଫର୍ଦର ଆହେଡ୍ ପ୍ରାୟ 50 ଟୁ 100 କିଲୋମିଟର ଡିଷ୍ଟାନ୍ସରେ ତାର ପ୍ରବଳ ପ୍ରଭାବ ରହିବ।
ପ୍ରଭାବ ରହୁଥିବ।